ନମସ୍କାର, ସକାଳର ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମାର୍ଚ୍ଚ 6 ତାରିଖ ଶୁକ୍ରବାର। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ବର୍ଷା, ଘୂର୍ଣ୍ଣିଝଡ଼ର ଆଶଙ୍କା। 22 ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆସନ୍ତା 72 ଘଣ୍ଟା ମଧ୍ୟରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ସହ ବହୁ ସ୍ଥାନରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବା ଗୁରୁବାର ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ସମ୍ଭାବ୍ୟ ବର୍ଷା, ଘୂର୍ଣ୍ଣିଝଡ଼କୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 8 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଏସ୍ସିବିରେ ଲୋକଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇବା ଆମର ଲକ୍ଷ୍ୟ, କହିଲେ ମୁଖ୍ୟମନ୍ତ୍ରୀ। ଗୁରୁବାର କଟକରେ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, 4.5 କୋଟି ଓଡ଼ିଆଙ୍କ ପାଖରେ ମୁଁ ଋଣୀ। କଟକ ସହ ଆମ ପରିବାରର ସମ୍ପର୍କ ସ୍ୱତନ୍ତ୍ର। ବିଜୁବାବୁଙ୍କ ଜନ୍ମ କଟକରେ। ଜନତାଙ୍କ ସହଯୋଗ ଯୋଗୁଁ ଆମେ 20 ବର୍ଷ ଧରି ସେବା କରିପାରିଛୁ। ଏସ୍ସିବିରେ ଲୋକଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇବା ଆମର ଲକ୍ଷ୍ୟ। ବିଜୁବାବୁଙ୍କ ଜନ୍ମଦିନରେ ଏସ୍ସିବିର ସମ୍ପ୍ରସାରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଁ ବହୁତ ଖୁସି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି ବିଶ୍ୱସ୍ତରୀୟ କରିବା ଲାଗି ଉଦ୍ଦିଷ୍ଟ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ନମ୍ବର 3, ପଞ୍ଚମ ଦଶମ ଶ୍ରେଣୀ ଛାତ୍ରଙ୍କୁ 60,000 ଟଙ୍କା ଫାଇନ୍। ମାର୍ଚ୍ଚ 1 ତାରିଖଠାରୁ ସମଗ୍ର ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି, ଯେଉଁଥିପାଇଁ ଗୁରୁବାର ଅଇଁଠାପଲ୍ଲୀ ଛକରେ ପରିବହନ ବିଭାଗ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଇଥିଲା। ଏହି ସମୟରେ ଜଣେ ପଞ୍ଚମ ଶ୍ରେଣୀର ଛାତ୍ର ବିନା ହେଲମେଟରେ ସ୍କୁଟି ଚଳାଇ ଯାଉଥିଲେ। ପରିବହନ ବିଭାଗର ଅଧିକାରୀମାନେ ତାଙ୍କୁ ଅଟକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ନାବାଳକ ହୋଇଥିବାରୁ 25,000 ଟଙ୍କା ଓ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5000 ଟଙ୍କା ଫାଇନ୍ କରାଯାଇଥିଲା। ନାବାଳକଙ୍କ ବାପା ଏବେ 30,000 ଟଙ୍କା ଫାଇନ୍ ଗଣିବେ। ଠିକ୍ ସେମିତି ଆଉ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ମଧ୍ୟ ଫାଇନ୍ ହୋଇଛି। ଛାତ୍ର ଜଣକ ସ୍କୁଟି ଚଳାଇ ଯାଉଥିବା ବେଳେ ଆରଟିଓ ଅଧିକାରୀଙ୍କ ହାବୁଡ଼ରେ ପଡ଼ିଥିଲେ। ପରେ ତାଙ୍କୁ ଫାଇନ୍ କରାଯାଇଥିଲା। ନାବାଳକ ହୋଇଥିବାରୁ 25,000 ଟଙ୍କା ଓ ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5000 ଟଙ୍କା ଫାଇନ୍ କରାଯାଇଛି। ନମ୍ବର 4, ରେଳ ଧାରଣାରେ ଫାଟ, ଅଳ୍ପକେ ବର୍ତ୍ତିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଢେଙ୍କାନାଳ ମହାଦିଆ ପ୍ୟାସେଞ୍ଜର ହଲ୍ଟ ନିକଟରେ ରେଳ ଧାରଣାରେ ଫାଟ ଯୋଗୁଁ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଅଳ୍ପକେ ବର୍ତ୍ତି ଯାଇଛି। ସ୍ଥାନୀୟ ଲୋକେ ଧାରଣାର ଫାଟ ଦେଖିବା ପରେ ନିକଟସ୍ଥ ଷ୍ଟେସନ ମାଷ୍ଟରକୁ ଜଣାଇଥିଲେ। ପରେ ଏହି ଲାଇନ୍ ଦେଇ ଯାଇଥିବା ଅନୁଗୁଳ ପୁରୀ ପ୍ୟାସେଞ୍ଜର ଟ୍ରେନ୍ ଓ ଭୁବନେଶ୍ୱର ବଲାଙ୍ଗୀର ଏକ୍ସପ୍ରେସ୍ 3 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲା। ନମ୍ବର 5, ବସ୍କୁ ଫାଇନ୍ ପଡ଼ିଲା 6.72 ଲକ୍ଷ। ସଂଶୋଧିତ ନୂଆ ମୋଟରଯାନ ଆଇନ ଅନୁଯାୟୀ ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଯେଉଁମାନେ ନିୟମ ଖିଲାପ କରୁଛନ୍ତି, ସେମାନଙ୍କୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ଯାତ୍ରୀବାହୀ ବସ୍ ମିନାର ଭୁବନେଶ୍ୱରରୁ ବୌଦ୍ଧ ଯାଉଥିବା ବେଳେ ଗୁରୁବାର ଆରଟିଓ ହାବୁଡ଼ରେ ପଡ଼ିଥିଲା। ଏହାପରେ ବିଭିନ୍ନ କାଗଜପତ୍ର ଯାଞ୍ଚ ପରେ ନିୟମ ଉଲ୍ଲଂଘନ ଅଭିଯୋଗରେ 6,72,445 ଟଙ୍କାର ଫାଇନ୍ ହୋଇଛି। ବୌଦ୍ଧ ଆରଟିଓଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ ମୀନା ବସ୍ ପାଞ୍ଚୋଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛି। ବିନା ରେଜିଷ୍ଟ୍ରେସନରେ ଗାଡ଼ି ଚଳାଚଳ ପାଇଁ 5000 ଟଙ୍କାର ଫାଇନ୍ ପଡ଼ିଥିବା ବେଳେ ପରମିଟ୍ ନଥାଇ ଗାଡ଼ି ଚଲାଉଥିବାରୁ 10,000 ଫାଇନ୍, ବୀମା ନଥିବାରୁ 2000 ଓ ସାଧାରଣ ଅପରାଧ ପାଇଁ ପଡ଼ିଛି 500 ଟଙ୍କା ଫାଇନ୍। ଏହା ବ୍ୟତୀତ ବସ୍ର ଓଡ଼ିଶା ମୋଟର ଭେହିକିଲ୍ ବକେୟା ଟିକସ 6,54,945 ଟଙ୍କା ରହିଛି। ନମ୍ବର 6, ସଂସଦ ଭିତରକୁ ଗୁଳି ନେଇ ଯାଉଥିବା ବେଳେ ଅକ୍ତର ଅଟକ। ସଂସଦ ଭବନ ପରିସର ଭିତରକୁ ଜଣେ ଯୁବକ ଗୁଳି ଧରି ପ୍ରବେଶ କରୁଥିବା ବେଳେ ପୁଲିସ ଗିରଫ କରିଛି। ଦିଲ୍ଲୀ ପୁଲିସ ଏନେଇ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଯୁବକ ନାମ ଅକ୍ତର ଖାନ। ପୁଲିସର ସୂଚନା ଅନୁଯାୟୀ ଅକ୍ତର ସଂସଦର ଗେଟ୍ ନମ୍ବର 8 ଦେଇ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା। ଏହି ସମୟରେ ଗେଟ୍ ନିକଟରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଯୁବକଙ୍କୁ ପ୍ରବେଶ କରିବାକୁ ଦେଇନଥିଲେ। ପୁଲିସ ଚେକିଂ ବେଳେ ଅକ୍ତରର ପକେଟରୁ ତିନୋଟି ଗୁଳି ପାଇଥିଲା। ଏହାପରେ ସୁରକ୍ଷାକର୍ମୀ ପୁଲିସକୁ ହସ୍ତାନ୍ତର କରିଥିଲେ। ତେବେ ଅକ୍ତର ପକେଟରୁ ଗୁଳି ରଖି ସଂସଦ ଭିତରକୁ କାହିଁକି ଯାଇଥିଲା, ତାହା ଜଣାପଡ଼ିନି। ନମ୍ବର 7, ଟାଟା ସନ୍ସ ବ୍ୟାଙ୍କ ଆକାଉଣ୍ଟରୁ 200 କୋଟି ହ୍ୟାକ୍ କରିବାକୁ ଚେଷ୍ଟା। ସଲ୍ଟରୁ ସଫ୍ଟୱେୟାର ତିଆରି କରୁଥିବା ଅଗ୍ରଣୀ କମ୍ପାନୀ ଟାଟାର ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା। ହେଲେ ହ୍ୟାକର ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିବା ପୂର୍ବରୁ ପୋଲିସ ସେମାନଙ୍କୁ ଗିରଫ କରିଛି। ଗିରଫ ସାତ ଜଣଙ୍କ ମଧ୍ୟରେ ଜଣେ ଇଣ୍ଡସଇଣ୍ଡ ବ୍ୟାଙ୍କର କର୍ମଚାରୀ। ଏହି ସମସ୍ତ ମଙ୍ଗଳବାର ମୁମ୍ବାଇ ନାଲାସୋପାରାରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ତସଲିମ ଅନସାରୀ, ଅନନ୍ତ ଘୋଷ, ନସିମ ସିଦ୍ଦିକ, ଗୁଞ୍ଜିବ ବାରାୟା, ସରୋଜ ଚୌଧୁରୀ, ସତୀଶ ଗୁପ୍ତା ଏବଂ ଆନନ୍ଦ ନାଲୁଆଡେ। ତସଲିମ ହେଉଛନ୍ତି ଇଣ୍ଡସଇଣ୍ଡ ବ୍ୟାଙ୍କର କର୍ମଚାରୀ। ଧାରା 420 ଏବଂ 511 ଅନୁଯାୟୀ ଏହି ସାତ ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ହ୍ୟାକିଂ କରିବାକୁ ଚେଷ୍ଟା କରୁଥିବା ଟାଟା ସନ୍ସ ଆକାଉଣ୍ଟରେ 200 କୋଟି ଟଙ୍କା ଥିଲା। ନମ୍ବର 8, ଦିଲ୍ଲୀ ହିଂସା ପ୍ରସଙ୍ଗ ଗର୍ଜିଲା ବ୍ରିଟେନ ସଂସଦ। ନିକଟରେ ହୋଇଥିବା ଦିଲ୍ଲୀ ହିଂସା ଘଟଣାକୁ ନେଇ ବ୍ରିଟେନ ସଂସଦ ଚିନ୍ତା ପ୍ରକଟ କରିଛି। ଦିଲ୍ଲୀରେ ହୋଇଥିବା ହିଂସା ଘଟଣାକୁ ନେଇ ମୋଦି ସରକାରଙ୍କୁ ଘେରିଛନ୍ତି ସେଠିକାର ସାଂସଦ। ବ୍ରିଟେନର ଶିଖ ସାଂସଦ ତନମନଜିତ ସିଂହ ଏବଂ ପ୍ରୀତ ଗିଲ୍ କୌର ଦିଲ୍ଲୀ ହିଂସାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଦିଲ୍ଲୀରେ ହୋଇଥିବା ହିଂସା 35 ବର୍ଷ ପୂର୍ବରୁ ହୋଇଥିବା ଶିଖ ଦଙ୍ଗାକୁ ମନେ ପକାଇ ଦେଇଛି ବୋଲି କହିଛନ୍ତି। ବ୍ରିଟେନର ସାଂସଦ ତନମନଜିତ ସିଂହ କହିଛନ୍ତି, ସେ ଭାରତରେ ପାଠ ପଢୁଥିବା ବେଳେ ଶିଖ ଦଙ୍ଗା ଘଟଣାର ସାକ୍ଷୀ ଥିଲେ। ଇତିହାସରୁ ଅନେକ କଥା ଶିଖିବାର ଅଛି। ଯେଉଁମାନେ ଭାରତରେ ଅଳ୍ପ ସଂଖ୍ୟକ, ସେମାନଙ୍କ ପ୍ରତି ବିପଦ ରହିଛି। ମୋଦି ସରକାର ହିନ୍ଦୁତ୍ୱକୁ ନେଇ ସରକାର ଚଳାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ନମ୍ବର 9, ମାର୍ଚ୍ଚ 20ରେ ଫାଶୀରେ ଝୁଲିବେ ନିର୍ଭୟା ଦୋଷୀ। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ଚତୁର୍ଥ ଥର ଡେଥ୍ ୱାରେଣ୍ଟ ଜାରି କରାଯାଇଛି। ପଟିଆଲା ହାଉସ୍ କୋର୍ଟ ଜାରି କରିଥିବା ଡେଥ୍ ୱାରେଣ୍ଟ ଅନୁଯାୟୀ ଆସନ୍ତା ମାର୍ଚ୍ଚ 20 ତାରିଖ ସକାଳ 5ଟା 30ରେ ତିହାର ଜେଲରେ ସମସ୍ତଙ୍କୁ ଏକାଠି ଫାଶୀ ଖୁଣ୍ଟରେ ଝୁଲାଯିବ। ପୂର୍ବରୁ ପଟିଆଲା ହାଉସ୍ କୋର୍ଟ ତିନି ଥର ଡେଥ୍ ୱାରେଣ୍ଟ ଜାରି କରିଥିଲେ ହେଁ ଶେଷ ମୁହୂର୍ତ୍ତରେ ଦୋଷୀମାନେ ଆଇନର ଗଳା ବାଟ ବ୍ୟବହାର କରି ଏହାକୁ ଟାଳି ଦେଉଥିଲେ। ନମ୍ବର 10, କଂଗ୍ରେସର ସାତ ସାଂସଦଙ୍କୁ ନିଲମ୍ବନ କଲେ ବାଚସ୍ପତି। ଲୋକସଭାରେ ବିରୋଧୀ ଗୁରୁବାର ବାରମ୍ବାର ହଙ୍ଗାମା କରିବା ପରେ ବାଚସ୍ପତି ଓମ୍ ବିର୍ଲା କଂଗ୍ରେସର ସାତ ଜଣ ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସାତ ସାଂସଦଙ୍କୁ ବାଚସ୍ପତି ଓମ୍ ବିର୍ଲା ଗୁରୁବାର ନିଲମ୍ବନ କରିଛନ୍ତି। ଚଳିତ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ଯାଏ ନିଲମ୍ବିତ ହୋଇଛନ୍ତି କଂଗ୍ରେସର ଏହି ସାଂସଦ। ଯେଉଁ କଂଗ୍ରେସ ସାଂସଦଙ୍କୁ ନିଲମ୍ବନ କରାଯାଇଛି, ସେମାନେ ନିଜ ଆସନରୁ ଉଠି ଆସି ବାଚସ୍ପତିଙ୍କ ଚେୟାର ପାଖକୁ ଆସି ହଙ୍ଗାମା କରିଥିଲେ। ହଙ୍ଗାମା ବେଳେ କଂଗ୍ରେସ ସାଂସଦ ପୋଷ୍ଟର ଧରିଥିଲେ। ନମ୍ବର 11, କମିଲା ଇପିଏଫ୍ଓ ସୁଧହାର। 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓ ସୁଧହାରକୁ 0.15% କମାଇଛନ୍ତି। 0.15% ସୁଧହାର କମିବା ପରେ ଏବେ 8.5% ହୋଇଛି ସୁଧହାର। ମାର୍ଚ୍ଚ 5ରେ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ବୈଠକରେ ଏହି ପ୍ରସଙ୍ଗ ଉଠାଯିବାର ସମ୍ଭାବନା ରହିଛି। ସୁଧହାର କମିବ ବୋଲି ପୂର୍ବରୁ ସମ୍ଭାବନା ଦେଖାଦେଇଥିଲା। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଇପିଏଫ୍ଓର ନିବେଶ ଉପରେ କମ୍ ରିଟର୍ଣ୍ଣ ଏହା ପଛରେ ମୁଖ୍ୟ କାରଣ ହୋଇପାରେ। ନମ୍ବର 12, ହରିୟାଣା ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ସଦସ୍ୟଙ୍କ ନାଗରିକତା ତଥ୍ୟ ନାହିଁ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ତାଙ୍କ କ୍ୟାବିନେଟ୍ ସଦସ୍ୟ ଓ ରାଜ୍ୟପାଳଙ୍କ ନାଗରିକତା ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଆରଟିଆଇ ଜରିଆରେ ସେମାନଙ୍କ ନାଗରିକତା ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ହେଲେ ଏନେଇ କୌଣସି ସୂଚନା ନଥିବା ହରିୟାଣା ସରକାରଙ୍କ ପକ୍ଷରୁ କୁହାଯାଇଛି। ଜାନୁଆରୀ 20ରେ ପାନିପତ୍ର ଜଣେ ସାମାଜିକ କର୍ମୀ ଆରଟିଆଇ ଜରିଆରେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଓ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କ ନାଗରିକତା ସମ୍ପର୍କରେ ତଥ୍ୟ ଜାଣିବାକୁ ଆବେଦନ କରିଥିଲେ। ନମ୍ବର 13, ଦିଲ୍ଲୀ ଦଙ୍ଗା ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି, 654ଟି ମାମଲା ରୁଜୁ। ଦିଲ୍ଲୀ ଦଙ୍ଗାରେ ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ଏହା ମଧ୍ୟରୁ ଗୁରୁ ତେଗବାହାଦୁର ହସ୍ପିଟାଲରେ 44 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହାଛଡ଼ା ରାମ ମନୋହର ଲୋହିଆ ହସ୍ପିଟାଲରେ 5, ଲୋକନାୟକ ହସ୍ପିଟାଲରେ 3 ଓ ଜଗ ପ୍ରଭେଶ ଚନ୍ଦ୍ର ହସ୍ପିଟାଲରେ ଜଣେ ଲୋକ ମୃତ୍ୟୁବରଣ କରିଛି। ଏହି ହିଂସା ମାମଲାରେ ପୁଲିସ ପ୍ରାୟ 654କୁ ବୃଦ୍ଧି ପାଇଛି। ମୃତ୍ୟୁ ଅଚିହ୍ନା ଲୋକଙ୍କ ଫଟୋଚିତ୍ର ସୂଚନା ନିଜ ୱେବସାଇଟ୍ରେ ଅପଲୋଡ୍ କରିବାକୁ ଗୁରୁବାର ଦିନ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ନାସା ସେୟାର କରିଥିବା ମଙ୍ଗଳ ଗ୍ରହ ଫଟୋରେ ଦେଖାଗଲା ରହସ୍ୟମୟ ଛିଦ୍ର। ମଙ୍ଗଳ ଗ୍ରହକୁ ନେଇ ପୂର୍ବରୁ ଅନେକ ତଥ୍ୟ ପ୍ରକାଶ ପାଇଥିବା ବେଳେ ଏବେ ଆଉ ଏକ ନୂତନ ଖବର ସାମ୍ନାକୁ ଆସିଛି। ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା 2011 ମସିହାରେ ମଙ୍ଗଳ ଗ୍ରହର ଉଠାଇଥିବା ଏକ ଫଟୋକୁ ମାର୍ଚ୍ଚ 1ରେ ସେୟାର କରିଛି। ଏହି ଫଟୋରେ ମଙ୍ଗଳ ପୃଷ୍ଠରେ ଏକ ରହସ୍ୟ ଛିଦ୍ର ଦେଖିବାକୁ ମିଳିଥିବା ବୈଜ୍ଞାନିକମାନଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ବୈଜ୍ଞାନିକମାନେ ମଙ୍ଗଳ ଗ୍ରହରେ ଜୀବର କିଛି ପ୍ରମାଣ ମିଳିପାରେ ବୋଲି ଅନୁମାନ କରୁଛନ୍ତି। 35 ମିଟର ବ୍ୟାସ ଥିବା ଏହି ଛିଦ୍ର ନିକଟରେ କେତୋଟି ଗୁମ୍ଫା ଥିବା ଜଣାପଡ଼ିଛି। ବୈଜ୍ଞାନିକମାନେ ଏହି ଫଟୋର ତାତ୍ପର୍ଯ୍ୟ ନେଇ ଅଧ୍ୟୟନ ଜାରି ରଖିଛନ୍ତି। ନମ୍ବର 15, ପୁଣି ନିରାଶ ହେଲା ନୀରବ ମୋଦି, ପାଞ୍ଚ ଥର ପାଇଁ ଜାମିନ ଆବେଦନ ଖାରଜ କଲେ ବ୍ରିଟିଶ ହାଇକୋର୍ଟ। ପୁଣି ନିରାଶ ହୋଇଛନ୍ତି 13,000 କୋଟି ଟଙ୍କା ବିଶିଷ୍ଟ ପିଏନ୍ବି ଋଣ ଠକେଇ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି। ଗୁରୁବାର ଦିନ ୟୁକେ ହାଇକୋର୍ଟ ତାର ଜାମିନ ଆବେଦନକୁ ପଞ୍ଚମ ଥର ପାଇଁ ଖାରଜ କରିଦେଇଛନ୍ତି। ଆସନ୍ତା ମେ ମାସରେ ଭାରତକୁ ତାର ପ୍ରତ୍ୟାର୍ପଣ ମାମଲାର ଶୁଣାଣି ହେବ। ପୂର୍ବରୁ ନୀରବ ମୋଦି ଜାମିନ ପାଇଁ ଚାରିଥର ଆବେଦନ କରି ବିଫଳତାର ସାମ୍ନା କରିଛି। ପ୍ରଥମ ତିନି ଥରରେ ସେ 2 ନିୟୁତ ପାଉଣ୍ଡର ସିକ୍ୟୁରିଟି ରାଶି ହେବାକୁ ପ୍ରସ୍ତାବ ଦେଇଥିବା ବେଳେ ଚତୁର୍ଥ ଥର 4 ନିୟୁତ ପାଉଣ୍ଡ ପ୍ରଦାନ ପାଇଁ ପ୍ରସ୍ତାବ ଦେଇଥିଲା। ନମ୍ବର 16, ସପ୍ତାହ ହେଲାଣି ନିଜ ମୁହଁକୁ ଛୁଇଁ ନାହାନ୍ତି ଟ୍ରମ୍ପ, ବୈଠକରେ ଜଣାଇଲେ କାରଣ। ବୁଧବାର ଆମେରିକାର ରାଷ୍ଟ୍ରପତି ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ ସପ୍ତାହ ହେଲାଣି ନିଜ ମୁହଁକୁ ଛୁଇଁ ନଥିବା ପ୍ରକାଶ କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ବୈଠକରେ ସେ ଏଭଳି କହିଥିବା ଜଣାପଡ଼ିଛି। ବିଶ୍ୱରେ ଭାଇରସକୁ ନେଇ ଆତଙ୍କ ଖେଳାଉଥିବା ବେଳେ ବିଶେଷଜ୍ଞଙ୍କ କଥା ମାନି ଟ୍ରମ୍ପ ନିଜ ମୁହଁକୁ ହାତରେ ସ୍ପର୍ଶ କରିନଥିବା ଜଣାଯାଇଛି। ହ୍ୱାଇଟ୍ ହାଉସ୍ରେ ରଖାଯାଇଥିବା ବୈଠକରେ ଯୋଗଦେଇ ଟ୍ରମ୍ପ କହିଥିଲେ, ଭାଇରସ ପ୍ରତିଷେଧକମୂଳକ ପଦକ୍ଷେପ ତାଙ୍କୁ ମୁହଁଠାରୁ ଦୂରେଇ ରଖିଛି। ନମ୍ବର 17, ଜୟନ୍ତୀରେ ବିଜୁବାବୁଙ୍କ ସାହସିକତା କଥା ମନେ ପକାଇଲେ ମୋଦି, ଜାରି କଲେ ବ୍ରିଟିଶ ସରକାରଙ୍କ ଗୋପନ ରିପୋର୍ଟ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଟ୍ୱିଟ୍ କରି ମୋଦି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶା ଓ ଭାରତର ବିକାଶ ଲାଗି ସେ ନିରବିଚ୍ଛିନ୍ନ ଉଦ୍ୟମ କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି। ନିଜର ଏହି ଟ୍ୱିଟ୍ରେ ସେ ବିଜୁବାବୁଙ୍କ ଅସାଧାରଣ ସାହସର ସ୍ମୃତିଚାରଣ କରିବା ସହ 1945ରେ ତତ୍କାଳୀନ ବ୍ରିଟିଶ ସରକାରଙ୍କ ଅଧୀନସ୍ଥ ଗୁଇନ୍ଦା ବ୍ୟୁରୋର ଏକ ଗୁପ୍ତ ରିପୋର୍ଟକୁ ନିଜ ଟ୍ୱିଟ୍ ସହ ସଂଲଗ୍ନ କରିଛନ୍ତି। ଏହି ରିପୋର୍ଟରେ କୁହାଯାଇଛି ଯେ ବିଜୁ ପଟ୍ଟନାୟକ ତତ୍କାଳୀନ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ର ଜଣେ ପାଇଲଟ ଥିବାବେଳେ କମ୍ପାନୀର ନିୟମ ଓ ବ୍ରିଟିଶ ସରକାରଙ୍କ କଟକଣାକୁ ଖାତିର ନକରି ସ୍ୱାଧୀନତା ସଂଗ୍ରାମୀ ରାମ ମନୋହର ଲୋହିଆଙ୍କୁ ଦିଲ୍ଲୀରୁ କୋଲକାତା ନେଇଯାଇଥିଲେ। ନମ୍ବର 18, ସାବରୀମାଳା ମାମଲା ଶୁଣିବା ପରେ ସିଏଏ ସଂକ୍ରାନ୍ତ ସମସ୍ତ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। 9 ଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠରେ ସାବରୀମାଳା ମାମଲାର ଶୁଣାଣି ହେବା ପରେ ଯାଇ ସିଏଏ ଆକ୍ରାନ୍ତ ସମସ୍ତ ମାମଲା ଶୁଣାଣି ନିମନ୍ତେ ଗ୍ରହଣ କରାଯିବ ବୋଲି ଗୁରୁବାର ଦିନ ସୁପ୍ରିମକୋର୍ଟ କହିଛନ୍ତି। ସିଏଏ ମାମଲାର ଶୁଣାଣି ନିମନ୍ତେ ତାରିଖ ଧାର୍ଯ୍ୟ କରିବାକୁ ବରିଷ୍ଠ ଆଡଭୋକେଟ୍ କପିଲ ସିବଲ ଅନୁରୋଧ କରିବାରୁ 3 ଜଣିଆ ବିଚାରପତି ବିଶିଷ୍ଟ ଖଣ୍ଡପୀଠ କହିଲେ ଯେ ସାବରୀମାଳା ମାମଲା ଉପରେ ସିଏଏ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହେବ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଗୁରୁବାର ଏହି ଖଣ୍ଡପୀଠରେ ଥିବା ଅନ୍ୟ ଦୁଇ ବିଚାରପତି ହେଉଛନ୍ତି ବି ଆର୍ ଗବାଇ ଏବଂ ସୂର୍ଯ୍ୟକାନ୍ତ। ନମ୍ବର 19, ରୋହିତଙ୍କୁ ମିଳିଲା ରିଆଲ ମାଦ୍ରିଦ ଜର୍ସି। ରୋହିତଙ୍କୁ ମିଳିଲା ରିଅଲ ମାଦ୍ରିଦ ଜର୍ସି। ଭାରତୀୟ କ୍ରିକେଟ ଦଳର ଲୋକପ୍ରିୟ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ସ୍ପେନ୍ର ବିଶିଷ୍ଟ ଫୁଟବଲ କ୍ଲବ ରିଅଲ ମାଦ୍ରିଦ ଏକ ସ୍ୱତନ୍ତ୍ର ଜର୍ସି ଉପହାର ଦେଇଛି। ଭାରତରେ ସ୍ପେନୀୟ ଫୁଟବଲ ଲିଗ୍ ଲା ଲିଗାର ଦୂତ ଥିବା ରୋହିତଙ୍କୁ ଏହି ଜର୍ସିଟିକୁ ରିଅଲ ମାଦ୍ରିଦର ସଂସ୍ଥାଗତ ସମ୍ପର୍କ ନିର୍ଦ୍ଦେଶକ ଏମିଲିଓ ବୁତ୍ରାଗୁଏନୋ ପ୍ରଦାନ କରିଥିଲେ। ଜର୍ସିଟିକୁ ଗ୍ରହଣ କରୁଥିବାର ଏକ ଫଟୋ ରୋହିତ ମଧ୍ୟ ନିଜ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ପ୍ରକାଶ କରିଥିଲେ। ରିଅଲ ମାଦ୍ରିଦ ବି ନିଜ ଟ୍ୱିଟରର ପୃଷ୍ଠାରେ ଫଟୋକୁ ସ୍ଥାନ ଦେଇ ରୋହିତଙ୍କୁ ପାଖରେ ପାଇବା ଗର୍ବର ବିଷୟ ବୋଲି ଲେଖିଥିଲା। ରୋହିତ ନିଜ ପତ୍ନୀ ରୀତିଙ୍କ ସହ ବାର୍ସିଲୋନାଠାରେ ରିଅଲ ମାଦ୍ରିଦର ଏକ ମ୍ୟାଚ୍ ରବିବାର ଦେଖିଥିଲେ। ଏହି ମ୍ୟାଚ୍ରେ ମାଦ୍ରିଦ 2-0 ବାର୍ସିଲୋନାକୁ ପରାସ୍ତ କରିଥିଲା। ନମ୍ବର 20, ବିସିସିଆଇର ଖର୍ଚ୍ଚ କାଟ ଯୋଜନା, ଅଧା ହେଲା ଆଇପିଏଲ୍ ପୁରସ୍କାର ରାଶି, 20 ପରିବର୍ତ୍ତେ ବିଜେତା ପାଇବେ 10 କୋଟି। ବିଶ୍ୱ କ୍ରିକେଟର ସବୁଠାରୁ ଧନୀ ବୋର୍ଡ ବିସିସିଆଇ ତାର ବାର୍ଷିକ ବ୍ୟୟ ବରାଦକୁ କମାଇବା ପାଇଁ ବିଶିଷ୍ଟ ଯୋଜନା ହାତକୁ ନେଇଛି। ପ୍ରଥମେ ପଦକ୍ଷେପ ସ୍ୱରୂପ ଚଳିତ ମାସର ଶେଷ ଆଡ଼କୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣର ପୁରସ୍କାର ରାଶିକୁ ଅଧା କରିଦେଇଛି। ସମସ୍ତ ଫ୍ରାଞ୍ଚାଇଜ୍କୁ ପତ୍ର ଲେଖି ଚଳିତ ଋତୁରେ ବିଜେତାଙ୍କ ପୁରସ୍କାର ରାଶିକୁ ଅଧା କରାଗଲା ବୋଲି ବୁଧବାର ଜଣାଇଦେଇଛି। ବିସିସିଆଇ ପରିବର୍ତ୍ତନ ପୁରସ୍କାର ତାଲିକା ଅନୁସାରେ ଏଥର ବିଜେତା ଦଳ 20 ପରିବର୍ତ୍ତେ 10 କୋଟି, ଉପବିଜେତା 12.5 ପରିବର୍ତ୍ତେ 6.25 କୋଟି ଏବଂ କ୍ୱାଲିଫାୟରରେ ଅପରାଜିତ ହୋଇଥିବା ଦଳ 4.3 କୋଟି ଟଙ୍କା ଲେଖାଏଁ ପାଇବେ। ପୁରସ୍କାର ରାଶି କମାଇବାର କାରଣ ଦର୍ଶାଇବାକୁ ଯାଇ ବିସିସିଆଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସବୁ ଦଳଙ୍କ ଆର୍ଥିକ ସ୍ଥିତି ଏବେ ବେଶ୍ ଭଲ ରହିଛି। ଗଙ୍ଗାରେ ବୁଡ଼ ପକାଇଲେ ରୋଡ୍ସ। ପୂର୍ବତନ ଦକ୍ଷିଣ ଆଫ୍ରିକୀୟ କ୍ରିକେଟର ଜଣ୍ଟି ରୋଡ୍ସ ସମ୍ପ୍ରତି ଭାରତରେ ପରିବାର ସହ ଛୁଟି କାଟୁଛନ୍ତି। ଏହି ଅବସରରେ ସେ ବୁଧବାର ଋଷିକେଶ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇଛନ୍ତି। ଗଙ୍ଗାର ଗାଧୋଇଥିବା ବେଳର ଏକ ଫଟୋକୁ ଜଣ୍ଟି ନିଜ ଟ୍ୱିଟରର ପୃଷ୍ଠାରେ ପ୍ରକାଶ କରିଛନ୍ତି। ପବିତ୍ର ଗଙ୍ଗାର ଶୀତଳ ଜଳରେ ବୁଡ଼ ପକାଇ ଭୌତିକ ଆଧ୍ୟାତ୍ମିକ ଲାଭ ମିଳିଲା ବୋଲି ଏହାର ଶିରୋନାମା ରଖିଥିଲେ। ନମ୍ବର 22, ସିଏସ୍କେ ମୋତେ ଜଣେ ଉନ୍ନତ ଖେଳାଳି ଓ ଭଲ ମଣିଷ କରିଛି, କହିଲେ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଚଳିତ ମାସରେ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ କ୍ରିକେଟକୁ ଫେରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଇପିଏଲ୍ 13 ପାଇଁ ଅଭ୍ୟାସ କରିବା ଲାଗି ଚେନ୍ନାଇ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଥିବା ଧୋନି କହିଛନ୍ତି ଯେ ଜୀବନର ପ୍ରତିଟି କ୍ଷେତ୍ରରେ ଉନ୍ନତି କରିବାର ସିଏସ୍କେ ମୋତେ ଯଥେଷ୍ଟ ସହାୟକ ହୋଇଛି। ସେ ଜଣେ ଭଲ ମଣିଷ ହେଉ କି ଦକ୍ଷ କ୍ରିକେଟର, ସିଏସ୍କେରେ କଟାଇଥିବା ସମୟ ମୋତେ ଅନେକ ଉଚିତ ଶିକ୍ଷା ଦେଇଛି। ପଡ଼ିଆ ଓ ପଡ଼ିଆ ବାହାରେ କଠିନ ପରିସ୍ଥିତିକୁ ପରିଚାଳନା କରିବାର ସାହସ ଓ କଳା ସମ୍ଭବତଃ ମୁଁ ଏହି ଦଳରୁ ଶିଖିଛି। ନମ୍ବର 23, ଦ୍ୱିତୀୟ ଦିନିକିଆରେ ମଲାନଙ୍କ ଶତକ, ସିରିଜ୍ ହାତେଇଲା ଦକ୍ଷିଣ ଆଫ୍ରିକା। ଯୁବ ବ୍ୟାଟ୍ସମ୍ୟାନ୍ ଜାନେମନ ମଲାନଙ୍କ ଅପରାଜିତ ଶତକ ବଳରେ ଦକ୍ଷିଣ ଆଫ୍ରିକା ଅନୁଷ୍ଠିତ ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 2-0 ଆଗୁଆ କବ୍ଜା କରିନେଇଛି। ସିରିଜ୍ର ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଶନିବାର ଅନୁଷ୍ଠିତ ହେବ। ବୁଧବାର ରାତିରେ ଖେଳାଯାଇଥିବା ଦ୍ୱିତୀୟ ମୁକାବିଲାରେ ଘରୋଇ ଦଳ ପେସ୍ ବୋଲର ଲୁଙ୍ଗି ଏନଗିଡ଼ିଙ୍କୁ ସାମ୍ନା କରି ନପାରି ଅଷ୍ଟ୍ରେଲିଆ 271 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 48.3 ଓଭରରେ 4 ୱିକେଟ୍ ହରାଇ 274 ରନ୍ କରି ବିଜୟୀ ହୋଇଛି। ନମ୍ବର 24, ଦକ୍ଷିଣ ଆଫ୍ରିକା ନିରାଶ, ଫାଇନାଲରେ ଅଷ୍ଟ୍ରେଲିଆ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ପୁଣି ଥରେ ମହିଳା ଟି-20 ବିଶ୍ୱକପ୍ର ଟାଇଟଲ ମୁକାବିଲାରେ ଅବତୀର୍ଣ୍ଣ ହୋଇଛି। ଗୁରୁବାର ପ୍ରଥମ ସେମିଫାଇନାଲ ମୁକାବିଲା ଧୋଇ ହୋଇଯିବା ପରେ ଦ୍ୱିତୀୟ ସେମିରେ ଆୟୋଜକ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକାକୁ 5 ରନ୍ରେ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଛି। ଫାଇନାଲରେ ଅଷ୍ଟ୍ରେଲିଆର ସାମ୍ନା ଭାରତ ସହ ହେବ। ତେବେ ପରାଜୟ ସହ ଦକ୍ଷିଣ ଆଫ୍ରିକାର ଟାଇଟଲ ଆଶା ଧୂଳିସାତ ହୋଇଯାଇଛି। ନମ୍ବର 25, ମହିଳା ଟିମ୍କୁ ଶୁଭେଚ୍ଛାର ସୁଅ, କୋହଲି ଦେଲେ ସ୍ୱତନ୍ତ୍ର ବାର୍ତ୍ତା। ଆଇସିସି ମହିଳା ଟି-20 ବିଶ୍ୱକପ୍ ଫାଇନାଲ ଟିକେଟ୍ କାଟି ସାରିଛି ଟିମ୍ ଇଣ୍ଡିଆ। ଗୁରୁବାର ସେମିଫାଇନାଲ ମୁକାବିଲା ଇଂଲଣ୍ଡ ବିପକ୍ଷରେ ହୋଇଥିଲା, କିନ୍ତୁ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଯାଇଥିଲା। ତେବେ ଗ୍ରୁପ୍ ଏରେ ଶୀର୍ଷରେ ଥିବାରୁ ଭାରତକୁ ଫାଇଦା ମିଳିଛି। ଫଳରେ ଭାରତ ବିନା ମ୍ୟାଚ୍ ଖେଳି ଫାଇନାଲରେ ପହଞ୍ଚି ଯାଇଛି। ଫାଇନାଲ ମୁକାବିଲା ମାର୍ଚ୍ଚ 8 ତାରିଖରେ ଖେଳାଯିବ। ତେବେ ପ୍ରଥମ ଟି-20 ବିଶ୍ୱକପ୍ ଫାଇନାଲରେ ପହଞ୍ଚିବା ଭାରତୀୟ ମହିଳା ଟିମ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। Team India captain Virat Kohli tweet କରି ଭାରତୀୟ ମହିଳା ଟିମ୍କୁ ଫାଇନାଲରେ ପହଞ୍ଚିବା ନେଇ ଶୁଭକାମନା ଜଣାଇଛନ୍ତି। କୋହଲି କହିଛନ୍ତି, ଆପଣଙ୍କ ଉପରେ ଆମେ ଗର୍ବିତ ଏବଂ ଫାଇନାଲ ପାଇଁ ଶୁଭେଚ୍ଛା। ଆଶା କରୁଛି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। 25ଟି ଏଥିପାଇଁ ଆପଣମାନଙ୍କୁ ଯାଉଛୁ, କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କୁ 30ଟି ଖବର ପରିବେଷଣ କରିପାରୁନାହୁଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ଆସିବି ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।